ଭିଡ଼ିଓ କରିବି ବୋଲି ଖରାରେ ପଳେଇ ଯାଉଛି। ମୋ ବାପା ମନା କରୁଥିଲେ ଯେ ମୁଁ କହିଲି ନା, ମୁଁ ବ୍ଲଗ୍ କରିବି, ମୁଁ ଯିବି। ତାଳ ଆସିଯାଇଛି, କେତେ ସାରା ତାଳ, ୱାଓ! ପାଖାପାଖି।
ପାଞ୍ଚଟା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରଣିତା welcome କରୁଛି ପ୍ରଣିତା ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ କ'ଣ ଘରେ ରହି ପୁରା ବୋରିଂ ଲାଗୁଛି। ସକାଳୁ ଉଠି ଗାଧେଇ ସାରିଲାଣି, ଠାକୁର ପୂଜା ବି କରିସାରିଲାଣି। ଚାଲନ୍ତୁ ଦେଖିବା ଘରେ କ'ଣ ହେଉଛି। ଭାତ, ଭେଣ୍ଡି ଭଜା, ଛୁଇଁ ଆଳୁ ଭଜା, ପୁରା ଖଟା, ପୁରା ଗୋଟେ ଆମ୍ବ।
3 hours later.
ଏବେ ଟାଇମ୍ ହେଉଛି 1:30। ଭାଇମାନେ ଆସିଛନ୍ତି ଖାଇବାକୁ, ମୁଁ ତାଙ୍କୁ ଖାଇବା ପାଇଁ ଦେଇଦେଇଛି। କ'ଣ କ'ଣ ଆଇଟମ୍ ହେଇଛି ଚାଲନ୍ତୁ ଦେଖିବା। ବାବା, ହାତ କଲ।
ସେଗୁଡ଼ା କେହି ହେବେନି ଆଉ।
ତାଙ୍କର ଖିଆ ପିଆ ସରିଲାଣି, ଏଇ ଖାଉ।
ନନା ମନା କରୁନି।
ସାଦା ଡାଲି, ପୋଇ ଆଳୁ ତରକାରୀ, ଆଳୁ ଭଜା, ଭେଣ୍ଡି ଭଜା, ମିକ୍ସଚର।
ଆଣିବୁ,
ହୁଁ, ଏ ଦି ଜଣଙ୍କର ଲଢ଼େଇ।
ତାମାନେ ସେଥିରେ 100 ଟଙ୍କା ଅଧିକା ପଡ଼ିବ।
ପୁଲିଟା ଦବ।
ହୁଁ।
ତା ପୁଲିଟା।
ତାଙ୍କର ଖତମ, ଖାଇବା ଖତମ।
କପଡ଼ କାଟିକି ବିକିଦେଲେ ବି 2 ପଇସା ବାହାରି ପଡ଼ିବ, ନହେଲେ ଗୋଟେ ପ୍ୟାନେଲ ପଇସା ବାହାରି ପଡ଼ିବ।
ମନ୍ଦିର ପ୍ରତିଷ୍ଠା ପାଇଁ ଆମ ଘରେ ଭେଜ୍ ହେଉଛି ସବୁବେଳେ। ମନ୍ଦିର ପ୍ରତିଷ୍ଠା ପରେ ଯାଇକି ନନଭେଜ୍ ହେବ। ତ ଫ୍ରେଣ୍ଡସ୍, ଭାଇମାନେ ଖାଇକି ଗଲା ପରେ, ଖାଇକି ତ ପଳେଇନାହାନ୍ତି, ଗଲା ପରେ ନୁହଁ, ଖାଇକି ପଳେଇଛନ୍ତି। ଆଉ ବାବା ଏଇନା ଆମେ ସବୁ ଯିବୁ ତାଳ କରିବାକୁ। ବାବା ରାଜା ଯିବୁ ତାଳ କରିବାକୁ, ମୁଁ ଯିବି ଭିଡ଼ିଓ ବନେଇବାକୁ। ସବୁ କ'ଣ ବାଉଁଶରେ ଦା ଲଗାଉଛନ୍ତି, ଚାଲନ୍ତୁ ଦେଖିବା। ବନ୍ଧାବନ୍ଧି ଚାଲିଛି। ଆଉ ରାଜା ଭାଇ ଆମର ଫ୍ୟାନ୍ ସଜାଉଛନ୍ତି। ଆଉ ପିଠିରେ ତ ତାର ଏତେ କଳା ଲାଗିଛି ଯେ କହିବାକୁ ନାହିଁ। ବର୍ଷା ଘଡ଼ଘଡ଼ି ଚଡ଼ଚଡ଼ିରେ ତିନୋଟି ଫ୍ୟାନ୍ ଆମ ଘରେ ଖରାପ ହେଇଯାଇଛି।
Oh my God.
ଗୋଟେ ମୋ ରୁମ୍ Fan, ଗୋଟେ ରାଜା ରୁମ୍ ଫ୍ୟାନ୍, ଆଉ ଗୋଟେ ମୋ ମୋଟି ରୁମ୍ର।
ଚାରିଟା।
ଚାରିଟା, ଆଉ ଗୋଟେ କୋଉଟା? ହୁଁ।
ଏଇଟା।
ଗୁହାଳର ବି, ଗୁହାଳ ଫ୍ୟାନ୍ ବି ଖରାପ ହେଇଯାଇଛି। ଭଗବାନ! ଆଉ ଆମର ମଙ୍ଗୁଳିର ଫ୍ୟାନ୍ଟା ଖରାପ ହେଇଯାଇଛି। ମଙ୍ଗୁଳି ଖରାରେ ଆଜି ସିଝିବ, ଆଉ ସେଥିପାଇଁ ତା ଝରକା ଖୋଲିଦେଇଛି, ପବନ ହାୱା ନେଉଛି। ରାଜାର ଆମର ଇଲେକ୍ଟ୍ରିକ୍ ଉପରେ ବହୁତ ଧାରଣା ଥାଇକି ବି ସେ ଯେମିତି ହୁଏ ସତେ କିଛି ଜାଣିନି। ଏ ଚଗଲା ଦୋଷ ରହୁଛି ଆଉ ନା କ'ଣ? ଆର ସେଫ୍ଟି ପିନ୍ ଦେଖ, ତାକୁ କ'ଣ କରୁଛି ଦେଖୁନ। ସେଇଥିପାଇଁ ମୋତେ ମାଗି ନେଇଥିଲୁ ସେଦିନ ସେଫ୍ଟି ପିନ୍ ନା?
ଭାଇ ସେଥିରେ କଥା ହେଲୁ?
କିଏ?
ହେଇନି। ତମେ ତ ତାର ମଗେଇଛ ଦଉଛି।
ଓ ରାଜା ଭାଇ, ତମେ କର, ମୁଁ ଦେଖି ଆମର ତାଳ କୋଉ ଯାଏଁ ଯିବ। କେତେବେଳେ ତାଳ ପରେ ହବ, ୱେଟ୍ କରି କରି ମୁଣ୍ଡ ଖରାପ ହେଇଗଲାଣି।
ତାଳ ତୁ ପାରିବୁ?
ମୁଁ ପାରିବିନି ଯେ, ତାଳ ଆସିଲେ ମୁଁ ଖାଇବି।
2 ମିନିଟ୍ ରହିଲା, ଏଇଟା ଖାଲି ଖୋଲିଦିଅ, ପାଣି ପଶିଯାଇଛି ଏଥିରେ।
ସରିଲା।
ପାଣି ପଶିଯାଇଛି।
ମୁଁ ଯାଉଛି ମୋ ଚପଲ ଆଉ ଗୋଟେ ମୁଣ୍ଡରେ ପକେଇକି ଗୋଟେ ଚୁନଟେ ନେଇ ଆସିବି। ଏଇଟା ମୋ ଚପଲ। ଆପଣ କ'ଣ ଭାବୁଛନ୍ତି ମୋ ଚପଲ ଏମିତି ହେଇଥିବ ଖଣ୍ଡିଆ ମଣ୍ଡିଆ? ଜମା ନୁହଁ। ଗୋଟେ ଦେଖନ୍ତୁ, ଗୋଟେ ଚପଲ ଭଲ ଅଛି, ଆଉ ଗୋଟେ ଆକୁ ଆମ ପପି ଖାଇ ଦେଇଛି। ମୁଁ ଯେତେବେଳେ ଯୁଆଡ଼େ ବୁଲିବାକୁ ଯାଏ, ମୋ ଚପଲ ବାହାରେ ପକେଇ ଦେଇଛେ। ଗଲା ପପି ଟପି ଏମିତି ନାଟ କରନ୍ତି। ଆଉ ଜୀବଜନ୍ତୁକୁ ରଖିବ ମାନେ ଭାବୁଛ କ'ଣ ସେମାନେ ଭଲ? ଯେତିକି ଭଲ ପାଞ୍ଚଟା ଭଲ ଖରାପ, ସବୁ ଯାକ ଖରାପ କାମ କରିଦେଇକି ରହିଥିବେ। ଆଜି କାଲି ରାଜାର ଗୋଟେ ଡ୍ରେସ୍ ଫାଡ଼ି ଦେଇଛି ପପି।
Oh my God.
Dress ଫାଡ଼ି ଦେଇଥିଲା। ଆଉ ମୋର ତ କେତେ ନୂଆ ନୂଆ ଚାର୍ଜର ଖାଇ ଦେଇଥିବ, ଆଉ ମୋ କର୍ଡ଼ ବି ଖାଇ ଦେଇଛି, ଇୟର କର୍ଡ଼ ଗୁଡ଼ା ସବୁ ଖାଇ ଦେଇଛି, ସବୁ ବର୍ବାଦ କରିଦେଇଛି। ମୁଁ ରେଡ଼ି। ରାଜା ଭାଇ, ମୋ ପଛରେ ଆସ। ସେତିକି ସବୁ ଆସିଲେ କରିବୁ, ଆସେ। ବାପା ପଳେଇଲାନ୍ତି। ଏବେ ଟାଇମ୍ 2ଟା। ଜାଣିପାରୁଥିବେ 2ଟାରେ ଯେଉଁ ଖରା ହୁଏ, ମୁଁ ଆଉ କ'ଣ ଅଧିକ କହିବି? ମୋଟି, ମୋଟି।
ଆରେ ହେ, ଆମ ଆଜି ଗାଈ ଗାଧଉଛନ୍ତି। ମଙ୍ଗୁଳୁ, ଗାଧଉଛୁ? ଆଲୋ ଏ ମଙ୍ଗୁଳି, ନା ମଙ୍ଗୁଳି ଗାଧଉନି। କ'ଣ ମୋଟି କରୁଛି? ଅପା, ମୁଁ ଯାଉଛି, ତାଳ ଟିକେ ପରା ହବ ତ, ମୁଁ ଟିକେ ଯାଉଛି, ଯାଇକି ପୁଣି ପଳେଇ ଆସିବି, ବେଶୀ ସମୟ ରହିବେନି। ମଙ୍ଗୁଳି, ଏ ମଙ୍ଗୁଳି, ବହୁ ବ୍ୟସ୍ତ। ମୋ ବାପା ଯାଇକି ଆଗରେ ଅଛନ୍ତି। ନା, ଏଠି ଖରା ହଉନି, ଛାଇ ଅଛି। ୱାଓ, ପ୍ରଜାପତି। ବାରି ରାସ୍ତାରେ ଗୋଟେ ମଜା ଥାଏ, ସବୁ ମାନେ ପକ୍ଷୀ ସବୁ ଦେଖିପାରିବ। ଆଉ ଆମ ଚମ୍ପି ଆସିକି ଆଡ଼େ ବୁଲୁଛି। ଚମ୍ପନ, ଏ ଚମ୍ପନ। ବାପା ସେଠି ଅଛନ୍ତି ଗାଡ଼ିଆ ପାଖରେ। ଦେଖନ୍ତୁ, ବର୍ଷା ହେଇକି କ'ଣ ହେଇଛି, କ'ଣ ହେଇଛି। ପଛରେ ଆସୁଛନ୍ତି ରାଜା ଭାଇ। ରାଜା ଭାଇ ବର୍ତ୍ତମାନ ଚାଲିଲା ଆଗରେ। ମୋତେ ଡରନି, ମୋତେ ଡରନି, ମୁଁ ମାରିବିନି। ମୁଁ ଆଇଛି ମୋ କାମରେ ବା, ଡରିବା ଆମ କ'ଣ ଦରକାର? ମୁଁ ତ ମଣିଷ। ମୋତେ ଲାଗୁଛି ବୋଧେ ଡରିବ, ମୁଁ ଏପଟେ ଯିବାକୁ ପଡ଼ିବ। ଡରନି, ଡରନି, ମୁଁ କିଛି କରିବିନି। ପବନ ହେଉଛି, ଖରା ବହୁତ ହେଉଛି, ମିକ୍ସ। ଭିଡ଼ିଓ କରିବି ବୋଲି ଖରାରେ ପଳେଇ ଯାଉଛି। ମୋ ବାପା ମନା କରୁଥିଲେ ଯେ ମୁଁ କହିଲି ନା, ମୁଁ ବ୍ଲଗ୍ କରିବି, ମୁଁ ଯିବି। ବାପା, ତାଳ ହେଇଛି, ହେଇଛି ଟି ତାଳ। ଦିଦି ମୋତେ କଲ୍ କରିଥିଲା, କହିଲା ତାଳ ନେଇକି ଆସିବୁ। ମୁଁ କହିଲି ମୂଳୁ ତାଳ ନାହିଁ, କଷି ତାଳ ଆଜି ଖାଇବି, ତାକୁ ବ୍ଲଗ୍ରେ ଦେଖେଇବି ଆଉ।
ଦେଖେଇବନି।
ସେ କହିବ କାଳେ ତୁ ଏକା ତାଳ ଖାଉଛୁ। ମୁଁ କହିଲି ମୋ ପାଇଁ ଆଣିବୁ, ତୁ କହୁଛୁ ନାହିଁ ତାଳ। ପଛକୁ ପଳାଏ। ଆମ ଗଡ଼ିଆରେ ପାଣି ନାହିଁ, ଶୁଖିଗଲା। ମୁଁ ଟିକେ ପଛକୁ ଯାଇକି ଭିଡ଼ିଓ କରୁଛି, ନହେଲେ ରାଜା ଭାଇ ଦେଖାଯିବନି। ଦେଖନ୍ତୁ, ରାଜା ଭାଇ ଚଢ଼ିଛି, ଫାଷ୍ଟ ଚଢ଼ିଛି ସେ କେନ୍ଦୁ ଗଛରେ। କେନ୍ଦୁ ଗଛରେ ବାପା ତାକୁ ଏଠି ନଗି ଦେଉଛନ୍ତି, ତାପରେ ଯାଇକି ସେ ତାପରେ ତାଳ ଯାଇକି ପାରିବ। ତାଳ ପାରିଲା ବେଳକୁ ନା ଘଣ୍ଟେ ପଳେଇ ଆସିଛି ସିନା, ତାଳ ପାରିଲା ବେଳକୁ ବହୁତ ସମୟ ଲାଗିବ। ଟିକେ ୱେଟ୍ କରିବି ଯଦି, ମୋତେ ବହୁତ ଗରମ ହେଉଛି। ଦେଖୁଛି, ନହେଲେ ଘର ଭିତରୁ ପଳେଇବି। ବାବା ତାଳ ଆଣିଲେ ପଛରେ ଦେଖିବି। ଦେଖୁଛି, ଆଗେ ଦୁଇ ତିନିଟା ତାଳ ପଡ଼ିଯାଉ, ତାପରେ ପଳେଇବି। ବର୍ତ୍ତମାନ ନଗିଟା ଆମ ରାଜା ଭାଇ ଭିଡ଼ି ନେଇଗଲାନ୍ତି, ଦେଖୁନାହାନ୍ତି। ହଁ, ଲଗା ଲଗା ଲଗା। ସେ ଗଛରେ ଚଢ଼ିଛି, ତାକୁ ହାଲତ ଖରାପ। ତାଳ ପାରିବା ବହୁତ କଷ୍ଟ। ବାପା କୁଆଡ଼େ ଗଲେ? ଆମର କେତେଟା ତାଳ ଗଛ? ଦୁଇଟା ଏଠି ଗୋଟେ, ତିନିଟା। ଆଉ ନାହିଁ, ଆଉ ଥିଲା ଯେ ଏ ଯେଉଁ ଗଡ଼ିଆଟା ହେଲା, ତାଳ ସବୁ, ତାଳ ଗଛ ସବୁ କଟା ହେଇଗଲା। ଆଉ ଗୋଟେ ଭଲ ଏଇ ମଝି ଜାଗାରେ, ଆମର ଏଇ ଗଡ଼ିଆ ମଝି ଜାଗାରେ ଗୋଟେ ଭଲ ବରକୋଳି ଗଛ ଥିଲା। ବହୁତ ଭଲ ଭଲ ବରକୋଳି ହୁଏ। ହେଲେ କ'ଣ ହେବ, ଗଛ ତ ହେଇଗଲା। ରାଜା ଭାଇ ଯାଇ କ'ଣ ଖଡ଼ ଖଡ଼ କରୁଛି। ଲାଗୁନି କିରେ? ଲଗା ଲଗା, ଭଲ ତାଳଟା କାଟେ। ତାଳ ମୋର ଫେଭରେଟ୍। ଯେଉଁମାନଙ୍କୁ ତାଳ ଖାଇବାକୁ ଭଲ ଲାଗେ, କମେଣ୍ଟ ବକ୍ସରେ ଜଣେଇବେ। କେତେବେଳେ ପଡ଼ିବ କେଜାଣି, ଗରମ ହେଲା। ଏବେ ଅଲରେଡ଼ି ଗୋଟେ ପକେଇ ସାରିଲାଣି। ଆମେ ଦୁଇ ଜଣ ଛାଇରେ ଠିଆ ହେଇଛୁ, ବାପାଙ୍କର ମୋର। ରାଜା ଯିଏ ପରିଶ୍ରମ କରୁଛି, ଗଛ ଉପରେ ଯାଇକି ତାଳ ପାରୁଛି। ରାଜା ବହୁତ ଦ୍ରୁତ, କେତେବେଳେ ବେଲ ଗଛ ଉପରେ ଚଢ଼ି ଯାଉଛି ତ କେତେବେଳେ କେନ୍ଦୁ ଗଛ ଉପରେ। ଭାଇ ହେବ ଯେମିତି ନା ଆଉ ଯାଉ, ଏତିକି ତ ହେଲେ କରୁଛି, ନହେଲେ ତାଳ ମୁଁ କ'ଣ ଆଜି ଖାଇ ପାରିଥାନ୍ତି? ଆଜି ପାରିଦେଲେ ସନ୍ଧ୍ୟାବେଳକୁ ଖାଇବି। ଦିଦିମାନେ ବି ଆସିବାର ଅଛି ମନ୍ଦିର ପ୍ରତିଷ୍ଠା ପାଇଁ, ଗଲା ଆସିଲେ ସେମାନେ ବି ତାଳ ଖାଇବେ।
ସେ ତାଳ କାଟୁଛି ନା ପତ୍ର ଡାଳ କାଟୁଛି, ମୁଁ ଜାଣିପାରୁନି। କ'ଣ ଖଡ଼ଦଡ଼ ଖଡ଼ଦଡ଼ ଚଲେଇଛି। ମୋତେ ଲାଗୁଛି ସେ ପତ୍ର କାଟିବାକୁ ଆଇଛି ବୋଧେ। ତାଳ କାହିଁ ଗୋଟେ ଥର ପକେଇଦେଲା। ପତ୍ର ଗୁଡ଼ା ତାକୁ ଡିଷ୍ଟର୍ବ କରୁଛନ୍ତି ଆଉ, ନହେଲେ ରାଜା ସବୁ ତାଳ କାଟି ସାରନ୍ତାଣି। ତାଳ ଗଛରେ ସବୁ ଶାଖା ନଥାନ୍ତା, ମୋ ଭାଇ ଯାଇକି ଫଟକିନେ ତାଳ ସବୁ କାଟି ଦେଇକି ଆସିଥାନ୍ତା। ଯେମିତି ବେଲ ଗଛରେ ଶାଖା ଅଛି, ସେଦିନ କେମିତି ଗଲା ଧଡ଼ ଧାଡ଼ ହେଇକରି ପକେଇଦେଲା। କିଛି ନାହିଁ, ତାଳ ପାରିବାକୁ ହେଲେ ଆଉ ଗୋଟେ ଗଛରେ ଚଢ଼ିବାକୁ ପଡ଼ିବ। ତାଳ ଗଛରେ ଚଢ଼ିବ ଯେ ଏ ମୋ ରାଜା ଭାଇ ପାରିପାରିବନି, ଲୋକ ଦରକାର। ବାବା, ମୁଁ ପଳଉଛି, ତମେ ତାଳ ନେଇକି ଆସ, ଆଉ ରହିବନି। ଏ ରାଜା ଭାଇ କେଉଁ ଭିଡ଼ିଓକୁ ନୁହଁ। ରାଜା, ତୁ ଚଢ଼ିଥା, ମୁଁ ଯାଉଛି। ତୁ ଆଣିବୁ ତାଳ, ମୁଁ ଘରେ ଖାଇବି। ଏ ଖରାରେ ଆଉ ହବନି। ମୁଁ ଚାଲିଲି ଘରକୁ, ଆଉ ହବନି, ଆଉ ରହିବନି, ବହୁତ ଖରା ହେଉଛି। ରାଜା ଭାଇ ଆଣିଲେ ମୁଁ ଖାଇଦେବି ଘରେ। ଜଲ୍ଦି ଜଲ୍ଦି ଘରକୁ ଯିବି। ଏଠି ଗୋଟେ ରିଲ୍ସ ବନେଇଲେ ହୁଅନ୍ତା। ହମା ମାନେ ବସିଛ, ବସିଥାଅ, ମୋତେ ଡରିବା ଦରକାର ନାହିଁ। ମୁଁ ମୋର ଶାନ୍ତିରେ ଘରକୁ ଯାଉଛି। ବିଷ୍ଣୁ ଦୌଡ଼ା ଡିଅନ୍ତାନି, କ'ଣ କରିବା, ବାଧ୍ୟରେ ଡିଆଁ ପଡ଼ିଲା। ଫାଇନାଲି ପହଞ୍ଚିଗଲି ଘରେ। ଏତେ ଖରା ହେଉଥିଲା, ଆଉ ରହିହେଲାନି। ମୋ ଭାଇ ତ ଯାଇଛି ତାଳ ପାରିବାକୁ ଯାଇ ଗୋଟେ ତାଳ ବୋଧେ ପକେଇଥିଲା କି କ'ଣ ତଳେ। ମୁଁ ଭାବିଥିଲି ଭିଡ଼ିଓ କରିବି ଯେ ପଳେଇ ଆସିଲି। ଏ ବହୁତ ଖରା ହେଉଛି, 2ଟା ଟାଇମ୍ ହେଇଛି, କେତେ ଖରା ହେଉଥିବ ଆପଣମାନେ ତ ଭଲସେ ଜାଣିଥିବେ। ଖରା ଦିନେ ଯେଉଁ ଖରା ହୁଏ ଆଉ କହିବାକୁ ନାହିଁ। ବାବା ଆସିଲେ ମୁଁ ଭିଡ଼ିଓ ଦେଖେଇଦେବି, ମୋ ଭାଇ କ'ଣ କ'ଣ ଆଣିଲା, କେତେଟା ତାଳ ନେଇକି ଆସିଛି, ସବୁ ଦେଖେଇଦେବି। ତାଳ ଆସିଯାଇଛି, କେତେ ସାରା ତାଳ, ୱାଓ! କି ତାଳ!
ବଡ଼ ସାନ ସବୁ ଖାଇବି।
ଆଉ ଗୋଟେ କହୁଛି ମୋ ଲାଗି ତାଳ ପଠେଇବ।
ହାଣିକିରି ଖାଅ, କାଟିକି ମୁଁ ଦେଇଦେଲି।
ହୁଁ।
ତୋର ପାକିଲି ସାତ ଆଠଟା ହେଇଯିବନି?
ସେ କ'ଣ ନେଇଗଲା?
ତାକୁ ଏକୁଟିଆ ଖାଇବୁ?
ମୋ ତାଳ ଆଉ ତ ନାହିଁ ଅଳ୍ପ।
ତାର ଛଅ କାନ୍ଦି କଟା ହେଲା, ଯୋଡ଼ିଏ କାନ୍ଦି ଠିକ।
ଗେଲୁ ସିଲୁଙ୍କ ପାଇଁ 2ଟା କାନ୍ଦି ପଳେଇଲା, ଆଉ 2ଟା ରହିଲା, ଗୋଟେ ରାଜାର, ଗୋଟେ ମୋର।
କାଟିକି ଦେଇଦଉନୁ ଅପା, ଦି ତିନିଟା ଖାଇଦଉ। ଦେଇଦେ ଦେଇଦେ।
ଦୌଡ଼। ମୋ ଭାଇ ସେଠି ପାରିକି ନିଜେ କେତେ ଖଟା ଖାଇ ଦେଇକି ଆଇଛି। ମୋତେ କହୁଛି, ତୁ କାହିଁ ପଳେଇ ଆସିଲୁ, ମୁଁ ଖାଇ ଦେଇଛି। ମୋ ଲାଗି ସେ ଆଣୁଛି, ମୁଁ ନା ଖାଇବି। ପାଖାପାଖି।
ପାଞ୍ଚଟା।
ବାପା।
ବାପା ପାଞ୍ଚଟା, ମୁଁ ତିନିଟା। ତିନିଟାରୁ ପୁରା ଫାଳେ ଫାଳେ।
ମୋର ବି ତୁ ତିନିଟା ନା କାଟିକି ତୁ, ମୁଁ ଖାଇବି। ଏ ମୋ ତାଳ ରେଡି। ଏଠି ଆଉ ଗୋଟେ।
ତୋ ତାଳ ରେଡି।
ଆଉ ମୁଁ ଖାଇବି ନା ଆଉ କିଏ ଖାଇବ? ତୁ ତ ସଡ଼ ଖାଇଦେଇକି ହେଇଛୁ। ହେଇଠି ଆରେ ବୁଢ଼ା ହେଇନି ତ?
ତାଳ ହେଲା, ଏଇ ହେଲା ତାଳ।
ଏଇଟା ପରଫେକ୍ଟ ତାଳ, ଠିକ୍ ଅଛି।
ଗୋଟେ କାନ୍ଥ ଦେଖିଥାନ୍ତୁ ଆଉ ଅଧିକା।
ହୁଁ।
One hour later.
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଉଛି 5:30। ଆଉ 5:30ରେ ମୁଁ ଉଠିକି ଘର ଦ୍ୱାର ଏମିତି ଓଳିଆ ଓଳି କରିବା କଥା ସବୁ ସାରି ସାରିଲାଣି। ତ ଏବେ ଚାଲନ୍ତୁ ଯିବା ମନ୍ଦିର ପାଖକୁ। ମନ୍ଦିରରେ ଆମର ପ୍ରତିଷ୍ଠା 17 ତାରିଖରେ ଅଛି, ଆଉ 4 ଦିନ ରହିଲା। ତ ବାବା ହେରିକା ସବୁ ମନ୍ଦିରରେ କଲର୍ ଦେଉଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା କେତେ ବାଟ ଗଲା। ଚାଲନ୍ତୁ ଯିବା। ଯାଉଛି, ଘିରି ଘିରି ହେଇକି ଆସିବି। ଭଲ ଖାଇବା। ଏଇଟା ତାଙ୍କର ଢଳେଇ ପଡ଼ିଛି ଆଜି। ଏଠି ଜଣେ ଭାଇ କଲର୍ ଦେଉଛନ୍ତି।
ଆଉ ଏଠି ବାବା। ଆଉ ଆଗରେ ଯଜ୍ଞ ପାଇଁ ଛପର ହେଉଛି। ଠିକ ସିନୁ ଭାଇ ସେଠି କ'ଣ ନଡ଼ା ପକଉଛନ୍ତି। ବାବା, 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 ଦେଇ ଚାଲ। ଆଉ ଏଇଟା ହେଲା ମନ୍ଦିର ଆଗ। ସେ କହି ତୁ ବ୍ଲଗ୍ କରିବାକୁ ପଳେଇ ଆସିଲୁ। ଏଇଟା ହେଉଛି ମନ୍ଦିର ଆଗ ଡିଜାଇନ୍, ବହୁତ ସୁନ୍ଦର ହେଇଛି। ଏଥର କଲର୍ ହେଇନି, ଖାଲି ଭିତରଟା ଟିକେ କାମ ହେଇଛି। ଭଲ ଡିଜାଇନ୍ ଦେଖାଯାଉଛି ତ, ବାକି କଲର୍ ହେଇନି। ପାନ ପାନ ଲାଇନ୍ ପଳେଇଲା। ହୁଁ, ସିନୋଇ, କିଛି କହିବ? ଆଉ କୋଉ ଦିନ କହିବ ପ୍ରତିଷ୍ଠା ସଇଲେ? ଛପର ଚାଲିଛି, ଛପର। ଦେଖିଲେ, ଏବେ ଯାଉଛି ଘରକୁ। କଲର୍ ବହୁତ ଜଲ୍ଦି ସରିବ ଆଶା। ଅପା, କେତେ ଖୁସି ଅଛ? ଟିକେ କୁହ କିଛି। ସିନୋଇ କୁହନ୍ତି ମୁଁ କିଛି କହିବିନି। ସିନୋଇକି ଲାଜ ଲାଗୁଛି। ଅପା, କେତେ ଖୁସି ଅଛ? ଆଉ ମନ୍ଦିର କାମ ହଉଛି, କଣ ହସେଇ ପଳଉଛ? କିଛି କହିବନି? କଣ ତମ ରାତିରେ ନିଦ ହଉନି? ଆଡ଼େ କିଛି କଣ ପଳଉଛ? କେତେ ଖୁସି ଅଛ ମନ୍ଦିର?
ଭଲ ଖୁସି ଅଛି।
କିନ୍ତୁ ଯଦି ଜଲ୍ଦି କେମିତି ସରିବ, ସମସ୍ତେ ଜଗିଛନ୍ତି, ସେ କହିପାରୁନାହାନ୍ତି ତାଙ୍କର।
ଜଲ୍ଦି ସରିବ ବୋଲି ଜଗିଛନ୍ତି।
ହଁ, ଲାଗି ପଡୁଛନ୍ତି।
ରାତି ଦିନ ଲାଗି ଆଉ ଜାଣିପାରୁନୁ।
ଆଉ 4 ଦିନ ରହିଲା ପୁରା। କେମିତି ଜଲ୍ଦି ଜଲ୍ଦି କାମ ସରିଲେ ହବ। ଏ କରେଣ୍ଟ ପଳେଇଲା, ଆଉ କଣ ଦେଖିବ?
କରେଣ୍ଟ ବାଲା ହାରି, ଆଉ କଣ କରିବେ ପିଲାଗୁରା, ହଇରାଣ। ଆଉ ପିଲାଙ୍କର ଆଉ କଣ, ମନ ଦୁଃଖ ପ୍ରବଳ।
ମନ ଦୁଃଖ।
ଜଲ୍ଦି ସରିପାରୁନି।
ହୁଁ, ସରିବ ସରିବ। ଆ ଭଗବାନଙ୍କର କାମ, କିଏ ଅଟକେଇବ?
କାମ ଆଉ ରହିବ।
ସେଇଆ, କିଏ ଅଟକେଇବ?
ନା, ତାକୁ ଅଟକେଇବ କିଏ ଅଛି?
ହଉ।
କଣ?
ମୁଁ ଗୋଟେ ଆସିବି ବୋଲି ଆସିପାରୁନଥିଲି। ମୁଁ କହିଲି ବାପା ଯାଇନ୍ତି, ଏଇ ବାହାନାରେ ପଳେଇବି ଆଉ। ବାପା ଯୋଉଠି ଛୁଆ ସେଇଠି।
ଛୁଆ ସେଠି ରହିବେନି, ଆଉ କିଏ ଏଠି ରହିବ?
ତାଳ ନେଇକି ରାଜା ଦେଇଥିଲା, ଖାଇଲ? ଯାଇଥିଲେ ପାରିବାକୁ, ମୋତେ କହିଲେ ତମେ ଯାଅନି। ମୁଁ କହିଲି ମୁଁ ଭିଡ଼ିଓ ବନେଇବି, ମୁଁ ଯିବି। ଗଲି, ଏମିତି ଖରା ହେଲା, ଦୌଡ଼ିଛି। ଆଜିର ବ୍ଲଗ୍ ମୋର ଏଇଠି ଶେଷ ହେଉଛି। ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ, ଆଉ ଚ୍ୟାନେଲରେ ନ୍ୟୁଥିଲେ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ତ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ।